Hi everyone, welcome back to my. ସକାଳୁ ସକାଳୁ ଗାଧୋଇ ସାରିଲା ପରେ ଝିଅମାନଙ୍କର ଗୋଟେ ରୋଗ ଥାଏ, ସେଟା କ'ଣ କହିଲେ କେବଳ ଝିଅମାନେ ହିଁ ଜାଣିଛନ୍ତି। ତ ମେକଅପ୍, ତ ହାଲକା ଫୁଲକା ମେକଅପ୍ ମୁଁ ଟିକେ ନେଇଯାଇଛି। ଏଇଟା ମୋର ଡେଲି ଅଭ୍ୟାସ। ମେକଅପ୍ ନେବି, ମେକଅପ୍ ନେଇ ସାରିଲା ପରେ ପରଫ୍ୟୁମ୍ ଟିକେ ଯାହା ବି ହେଲେ ପଳେଇ ଆସିଛି ଠାକୁର ଘରକୁ। ଠାକୁର ଘର ପୋଛାପୋଛି କରି ଓଳାଓଳି କରିସାରିଲା ପରେ ଠାକୁରଙ୍କ ଘରେ ଟିକେ ଫୁଲ ରଖିଦେଲି। ରଖିଦେଲା ପରେ ମା ବୃନ୍ଦାବତୀଙ୍କ ପାଖରେ ଟିକେ ପୂଜା କରିଦେଲି। ପୂଜା କରିସାରିଲା ପରେ ଦେଖିଲି ଗଛରେ ଆଉ ଯାହା ଫୁଲ ଫୁଟିଥିଲା ତାକୁ ଆସିଲା ପରେ ତଳେ ମୋର ପାଣି ଭରିବାର ଥିଲା ଜଗ୍ରେ, ବଟଲରେ। ବାକି ପାଣି ରଖି ସାରିଲା ପରେ ଟିକେ ବ୍ରେକଫାଷ୍ଟ ନେଇ ଆସିଲି। ବ୍ରେକଫାଷ୍ଟ ଖାଇସାରିଲା ପରେ ଟିକେ ଉପମା କରିବାର ଥିଲା, ତ ସାଙ୍ଗେ ସାଙ୍ଗେ ସୁଜିକୁ ଭାଜି ବନ୍ଧାକୋବି ଆଉ ଟମାଟୋ, ଗାଜର ପକେଇ ଉପମା ଟିକେ ବନେଇଦେଲି। ଆଉ ବାବୁ ଆମର ଏପଟେ ଅଫିସ୍ ବାହାରିବା ପାଇଁ ପୁରା ପ୍ରିପେୟାର ହେଇଗଲେଣି, ଅଫିସ୍ ପଳେଇଲେ। ବାବା, ମା, ମୁଁ ସମସ୍ତେ ସେଇଠି ରହିଲୁ ଟିକେ। ଆସିଲା ପରେ ମୁଁ ପଖାଳ ମାଛ ଧରି ବସି ପଡ଼ିଲି, କାହିଁକିନା ମୁଁ 10ଟା ବାଜିଲେ ମାନେ ପଖାଳ ନ ଖାଇଲେ ମୋ ମୁଣ୍ଡ ଖରାପ। କ'ଣ ଆଣିଛି ପଖାଳରେ ଦେଖନ୍ତୁ। ପଖାଳ, ଲେମ୍ବୁ, ତା ସହିତ ପତ୍ରକୋବି ତରକାରୀ ଟିକେ କରିଦେଇଛି, କାକୁଡ଼ି ଆଉ ତେନ୍ତୁଳିଟା ମୋର ଆଜି ମେନ୍ ପାର୍ଟ ଅଛି। ତେନ୍ତୁଳି, ରସୁଣ କୋଲା ଦୁଇଟା ଚକଟି ତାକୁ ଗୋଟେ ପାଗ ବନେଇ ଦେଇଛି। ତ ଖାଇବାଟା ମୋର ଆଜି ପୁରା ଜମିଗଲା। ତ ଆପଣଙ୍କର ଆଜି ସକାଳ କେମିତି ରହିଲା, ମୋତେ କମେଣ୍ଟରେ ନିହାତି କହିବେ। Thanks for watching.